ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଇଗଲା ଶୁକ୍ରବାର। ତ ବର୍ଷା 3 ଦିନ ଧରି ବହୁତ ହେଇଥିଲା, ତ ଆଜି ପାଗ ଭଲ ଦେଇଛି। ସକାଳୁ ଉଠିବା ବି ମୋର ବହୁତ ଡେରି ହେଇଯାଇଥିଲା। ତ ସକାଳୁ ଉଠୁ ଉଠୁ ବୋଉ କହିଲା କି ଚାଲ ଯିବା, ଆଜି ଧାନ କଟା ହେବ, ମେସିନ୍ ପଡ଼ିଛି, ଲୋକଙ୍କର ବି କଟା ହେଉଛି। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା, ଆଜି ଧାନ କାଟିବା। ତ ଆଜିର ବ୍ଲଗ୍ଟି ହେଉଛି ବିଲରେ କେମିତି ଧାନ କଟା ହେଉଛି, ସେଇ ଉପରେ କିଛି ବ୍ଲଗ୍ ଆଜି ଆଣିବାର ଅଛି। ତ ଆସନ୍ତୁ ଯିବା, ଦେଖିବା ଆମ ବିଲ ଆଜି ଧାନ କଟା ହେବ, ଦେଖିବା କେମିତି କ'ଣ ଧାନ କଟା ହେଉଛି, ଦେଖିବା ଚାଲନ୍ତୁ। କ'ଣ ହେଲା? କ'ଣ ବଡ଼ଉଛି? କ'ଣ ବଡ଼ଉଛି ଯେ? ସାର୍ଟଟା ବଡ଼ଉଛି। ସାର୍ଟ ତ ଠିକ୍ ହେଉଛି ତ? ମୁଁ ନେଇ କ'ଣ କରିବି? ମୋର ସାର୍ଟ ଅଛି। ଆଉ ତୁ କୁଆଡ଼େ ଯାଇଥିଲୁ? ସେଇଟା ହାତୀ ମେସିନ୍। ହଉ ଚାଲ ଯିବା ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେଠି ମେସିନ୍ ଥୁଆ ହେଇଛି ଯେଉଁଠି ଧାନ କଟା ହେଉଛି। ସେ ବିଲଟା ସରିଲା ପରେ ଆମ ଧାନ କଟା ହେବ ତାପରେ। ଚାଲନ୍ତୁ ଯିବା ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏବେ ବି ବିଲରୁ ପାଣି ଖସିନି, ସବୁବେଳେ ବିଲରେ ପାଣି ରହୁଛି। ବର୍ଷା ପ୍ରବଳ ହେଇଥିଲା। ତ ଦେଖନ୍ତୁ, ଧାନ ବିଲ ସବୁ ପୁରା ନଇଁକି ଅଛି। ତଥାପି ଆମେ ସେଇଥିରେ ଆସିଛୁ ଧାନ କାଟିବାକୁ, କାରଣ ଧାନ ଅଧିକ ଦିନ ରହିଲେ ବି ନଷ୍ଟ ହେଇଯିବ ପାଣିରେ। ଯେତେ ଯାହା କଷ୍ଟ ହେଉନା ହଉ, ଧାନ କାଟିବାକୁ ପଡ଼ିବ, କ'ଣ କରିବା ଆଉ। ଏଇଟା ହେଉଛି ଆମ ଗାଁ ବିଲ। ଏଇପଟେ ଆମେ ସମସ୍ତେ ବିଲକୁ ଯାଉ। ଆମର ବି ବିଲ ଅଛି, ସେଠି ଧାନ କଟା ହେବ, ଯିବୁ ଦେଖିବା। ଆପଣ ଏ ଟି ସାର୍ଟଟା ଦେଖିପାରୁଥିବେ। ଟି ସାର୍ଟଟା ହେଉଛି ଆମର ଭୁବନେଶ୍ୱରରେ ଥିବା SF production, ଆମର ଗୋଟେ ଷ୍ଟୁଡ଼ିଓ। ସେଠି ଆମେ କାମ କରୁ, ଫଟୋସୁଟ୍ ବଗେରା, ୱେଡ଼ିଂ ଫଟୋଗ୍ରାଫି, ସିନେମା ଫଟୋଗ୍ରାଫି ଯାହା ବି ହେଉଛି ସେଇଠି ଆମେ ସୁଟ୍ କରୁ। ଏବେ ସୁଟିଂ ଟିକେ ଅଫ୍ ଅଛି ବୋଲି ଗାଁକୁ ଆସିଛି। ଏଠି ଗାଁରେ ବିଲ, ଧାନ ବିଲ ଟିକେ କାମ ହେଉଛି। ହେଲେ ଜାନୁଆରୀ ପରଠୁ ଆମର ସୁଟିଂ ଷ୍ଟାର୍ଟ ହେଇଯିବ। ଆପଣ ଦେଖିପାରୁଥିବେ, ସେଠି ପୁରା ଗୋଟେ ଟ୍ରାକ୍ଟର କାଦୁଅରେ ପୁରା ଗଳି ପଡ଼ିଛି। ବର୍ତ୍ତମାନ ଟ୍ରାକ୍ଟରଟି ଉଠି ପାରୁନି, ଧାନ ଲୋଡ଼ ଅଛି ବି ସେ ଟ୍ରାକ୍ଟରରେ। ତ ଲୋକମାନେ ବହୁତ ଚେଷ୍ଟା ଜାରି ରଖିଛନ୍ତି ଟ୍ରାକ୍ଟରଟାକୁ ଉଠେଇବା ପାଇଁ। ବର୍ଷା ଯୋଗୁଁ ସବୁ ବିଲ କାଦୁଅ ସବୁ ହେଇଯାଇଛି, ତ ଟ୍ରାକ୍ଟର ବି ଗଳି ଯାଇଛି। ଚାଲନ୍ତୁ ଯିବା ଦେଖିବା। ଅଜୁଏରା ଡ୍ରାଇଭର, ଟ୍ରାକ୍ଟର ଉଠାଅ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବିଲରେ ଅଛି। ତ ଗାଡ଼ି ଏଠି ଫସି ଯାଇଛି, ଧାନ ଲୋଡ଼ ବି ଅଛି ଗାଡ଼ିରେ। ତ ଧାନ ବିଲରୁ ଉଠେଇବା ଗାଡ଼ିଟାକୁ। ଆଉ ପେଲି ଦେଲେ ଉଠିଯିବନି ନଡ଼ୁ? ପେଲି ଦେବା ଚାହିଁଲେ ଉଠେଇଦେବା, ପେଲିକି ଉଠେଇଦେବା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ। ଏଭଳି ଭାବରେ ପଙ୍କ ହେଇଛି, ପଙ୍କରେ ଗାଡ଼ି ଫସି ଯାଇଛି ପୁରା। ତ ନଡ଼ୁ ଆମର ଜାରି ରଖିଛନ୍ତି ଗାଡ଼ିଟାକୁ କେମିତି ପଙ୍କରୁ ଉଠେଇବେ। ଗାଡ଼ି ଏଇନା ମୁଁ ଚଲେଇବି। ଯେତକ ବିଲ ଅଛି, ଧାନ ଅଛି, ସବୁ ଯାକ ମୁଁ ଏକା କାଟିବି। ଯେତକ ବି ବର୍ତ୍ତମାନ ରସି ଲାଗିଲା, ଟ୍ରାକ୍ଟରଟାକୁ ଭିଡ଼ା ହବ। ପୁରା ଗଳି ଯାଇଛି ଟ୍ରାକ୍ଟର। ଗେଲୁ, ତ ପେଲି ଦଉନୁ, ଟ୍ରାକ୍ଟର ଉଠିଯିବ।
ଗେଲି ପେଲି ଦେଲେ ଉଠିଯିବ, ଯା ଟିକେ।
ରସି ଲଗେଇ ଜଣା ନାହିଁ ୟାଙ୍କୁ, ରସି ଖସେଇ ଦଉଛନ୍ତି। ତୁ ପୁରା ତୁ ଯା ଟିକେ ପେଲି ଦବୁ ସେପଟେ, ଟ୍ରାକ୍ଟର ଉଠିଯିବ।
ପେଲି ଉଠିଯିବ।
ଆପଣମାନେ ଦେଖିବେ, ଟ୍ରାକ୍ଟର ଲା ହେଉଛି ରସିଆନ ଟ୍ରାକ୍ଟର।
ରସିଆ।
ରସିଆନ ଟ୍ରାକ୍ଟରକୁ ଜାପାନିଜ କୁବୁଟା ଭିଡ଼ିବ। ତ ମୁଁ ଆପଣଙ୍କୁ ଏବେ ଗୋଟେ ପେଙ୍କାଳି କରିକି ଦେଖେଇବି। ଦେଖନ୍ତୁ ପେଙ୍କାଳିଟା କେମିତି ତିଆରି ହୁଏ। ପ୍ରଥମେ ଧାନ ମାଣ୍ଡିରୁ ଗୋଟେ ଛିଣ୍ଡେଇକି ଆଣିବେ, ଛିଣ୍ଡେଇ ଦେବେ। ଗୋଟେ ପିଲାଟାକୁ ଘର ଲୋକ ଆଣି ଖଟଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସେଠି ଗୋଟେ ବାଇଆଣୀଟେ ଆମର ଧାନ ବୋହୁଛି। ସକାଳୁ ଖାଇ ଦେଇକି ଆସିକି ଧାନ ବୋହୁଛି। ଆମେ ତ ସକାଳୁ କିଛି ଖାଇବାକୁ ନାହୁଁ, ଖାଲି ଗାଧେଇକି ଆସୁଛୁ ଏଠି।
ଖାଇସାରିଲି।
ଧାନ କଟା ଆମର ଚାଲିଛି। 3ଟା ଟାଇମ୍ ହେଲେ ଖାଇବାକୁ ନାହୁଁ।
4ଟା ହେଇଗଲି ତ ସକାଳୁ କିଛି ଖିଆ ହେଇନି, ଏବେ ଜଷ୍ଟ ଖିଆ ଷ୍ଟାର୍ଟ ହେଲା। ତ ବିଲ କାମ କଲେ ହିଁ 4ଟା ବେଳେ ଖିଆଯାଏ। ଆଜି ଫାର୍ଷ୍ଟ ଟାଇମ୍ ବିଲରେ ଖିଆ ହେଉଛି, ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଭାତ, ଡାଲି, ମାଛ ଖିଆ ହେଉଛି। ବହୁତ ଖୁସି ଲାଗୁଛି ବିଲରେ ଖାଇକି। ମୁଁ ଆଉ ମୋ ସାନ ଭାଇ ମିଶିକି ଖାଉଛୁ। ଆଇଟମ୍ ହେଇଛି ଭାତ, ଡାଲି, ଗୋଟେ ମାଛଟେ। ଭାତ ଡାଲି ଆଜି ସାଧା ହେଇଛି। ସୋ ଫାଇନାଲି ଆମର ଧାନ କଟା ସରିଗଲା। ସନ୍ଧ୍ୟା 5ଟା ହେଇଗଲା ସରିଲା ବେଳକୁ, କାହିଁକିନା ଟ୍ରାକ୍ଟର ଗୋଟେ ଗଳି ପଡ଼ିଥିଲା ବିଲରେ, ସେଥି ଯୋଗୁଁ ଲେଟ୍ ହେଇଯାଇଥିଲା। ତଥାପି ବହୁତ ଭଲରେ ଭଲରେ ଧାନ କଟା ସରିଗଲା। ତ ଆଜିର ବ୍ଲଗ୍ ଏଇଠି ରହିଲା। ଟାଟା।